କ୍ରାସ୍ ପୂର୍ବରୁ ପ୍ଲେନ୍ରୁ ଶୁଭିଥିଲା ଶେଷ ଶବ୍ଦ। କକପିଟ୍ ଭିତରୁ ଦେଖାଯାଇଥିଲା ମୃତ୍ୟୁ। ହଠାତ୍ ତଳକୁ ଖସିଥିଲା ପ୍ଲେନ୍, ବନିଗଲା ନିଆଁ ପିଣ୍ଡୁଳା। ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ହେଲା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା? ତେବେ ଏହାରି ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କକପିଟ୍ରୁ ଶୁଣାଯାଇଥିବା ଶେଷ ଶବ୍ଦ "ଓ ଶିଟ୍" ଥିଲା ବୋଲି ଦାବି କରାଯାଉଛି। ଅର୍ଥାତ୍ କ୍ରାସ୍ ହେବା ପୂର୍ବରୁ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିବା ସନ୍ଦେହ କରାଯାଉଛି। ଏହାଛଡ଼ା ଦୁର୍ଘଟଣା ସମୟର ଦୁଇଟି ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବିମାନଟି ନିୟନ୍ତ୍ରଣ ହରାଇ କ୍ରାସ୍ ହୋଇଥିବାର ଦେଖିବାକୁ ମିଳୁଛି। ଦେଖନ୍ତୁ ସେହି ଦୃଶ୍ୟ। ଧୀରେ ଧୀରେ ଲ୍ୟାଣ୍ଡିଂ କରୁଛି ବିମାନ। ଏହି ସମୟରେ କିଛି ତ୍ରୁଟି ଥିବା ଜଣାପଡ଼ୁନାହିଁ। ହେଲେ ହଠାତ୍ ଏହା ଅନିୟନ୍ତ୍ରିତ ହୋଇଯାଉଛି ଆଉ କ୍ଷିପ୍ର ଗତିରେ ତଳକୁ ଖସି କ୍ରାସ୍ ହୋଇଯାଉଛି। ଆଉ ଏକ ବିରାଟ ନିଆଁର ପିଣ୍ଡୁଳା ଦେଖିବାକୁ ମିଳୁଛି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟଠାରୁ ମିଳିଥିବା ସୂଚନା ଅନୁଯାୟୀ, ଲିୟର ଜେଟ୍ 45 ପ୍ରାଇଭେଟ୍ ବିମାନଟିକୁ କ୍ୟାପ୍ଟେନ୍ ସୁମିତ କପୁର ଏବଂ ସହ ପାଇଲଟ ଶାମ୍ଭବୀ ପାଠକ ଉଡ଼ାଉଥିଲେ। ସକାଳ 8ଟା 18ରେ ବାରାମତୀ ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଲ୍ୟାଣ୍ଡିଂ ସମୟରେ ପାଇଲଟ ରନ୍ୱେକୁ ଦେଖିପାରୁନଥିଲେ। ଏନେଇ ସେ ଏଟିସିକୁ ଅବଗତ କରିଥିଲେ। ତେଣୁ ନିର୍ଦ୍ଦେଶ ମୁତାବକ ଗୋଟିଏ ଗୋ ଆରାଉଣ୍ଡ କରି ପୁଣି ଥରେ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରିଥିଲେ ପାଇଲଟ। ରନ୍ୱେ ଏବେ ଦୃଶ୍ୟମାନ ହେଉଛି ବୋଲି ମଧ୍ୟ କହିଥିଲେ। ତେଣୁ ତାଙ୍କୁ ପ୍ରାୟ 8ଟା 43ରେ ଅବତରଣ କରିବାକୁ କ୍ଲିୟରାନ୍ସ ମିଳିଥିଲା। ତେବେ କ'ଣ ହେଲା କେଜାଣି, ରନ୍ୱେରେ ଟଚଡାଉନ୍ ପୂର୍ବରୁ ବିମାନଟି ଅନିୟନ୍ତ୍ରିତ ହୋଇ କ୍ରାସ୍ ହୋଇଯାଇଥିଲା। ତେବେ ଦୁର୍ଘଟଣା ପୂର୍ବରୁ ମେ ଡେ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ଘୋଷଣା କରିନଥିଲେ ପାଇଲଟ। ତେଣୁ କିପରି ଦୁର୍ଘଟଣା ହେଲା, ତାକୁ ନେଇ ଉଠିଛି ସନ୍ଦେହ। ତେବେ ଡିଜିସିଏ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦୁର୍ଘଟଣାର କାରଣ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। Bureau report, OTV.